ପିତୃହତ୍ୟାର ପ୍ରତିଶୋଧ ନେବା ପାଇଁ ଖୋଜୁଅଛୁ ସେଇ କୃଷ୍ଣ ଏବଂ ବଳରାମଙ୍କୁ। ଜଣାଅଛି ମତେ ଦେବର୍ଷି ନାରଦ କହିଛନ୍ତି, ତାହେଲେ କହିଦେଉଛି ତାର ଠିକଣା। ଗୋପନଗ୍ରେ ନନ୍ଦରାଜା ଘରେ ବଢୁଛନ୍ତି କୃଷ୍ଣ ବଳରାମ ରୂପରେ। ଓକାର ଶବ୍ଦରେ ଯାଇ ଦଂଶନ କରିବୁ କୃଷ୍ଣ ବଳରାମ। ତାହେଲେ ଏଇଟା ହେଉଛି ଠିକ ସନ୍ଧାନର ଠିକ ଠିକଣା। ତାହେଲେ ଯାଅ ସେଇ ଗୋପନଗ୍ର। ପିତାର ପ୍ରତିଶୋଧ ନେବା ପାଇଁ ହୁତୁ ହୁତୁ ହୋଇ ଜଳୁଛି ଶଙ୍ଖ ଚୂଡ଼ାର ସେଇ ମଣି।
ମହାରାଜ,
ଲେଲିଆନ ଅଗ୍ନି ଶିଖା ପରି ଜଳୁଛି ତାରି ରକ୍ତ।
ମହାରାଜ, ମହାରାଜ,
ନିଶ୍ଚୟ ନେବ ପ୍ରତିଶୋଧ।
ମହାରାଜ,
ଏଥିପାଇଁ ଭିନ୍ନ ସ୍ୱାଦ ନୃତ୍ୟ ଗୀତ ପରିବେଷଣ କର ମହାମନ୍ତ୍ରୀ।
ମହାରାଜ, ମହାରାଜ, ବର୍ତ୍ତମାନ ରାଜ ମହାରାଜ,
ଶୁଣ ମହାମନ୍ତ୍ରୀ, ଏଇଟା କେବଳ ରାଜ ଅତିଥି ଭାବରେ ଆସିନଥିଲେ, ବନ କର୍ମଚାରୀ ମୁଖ୍ୟ ସାଙ୍ଗରେ ନେଇ ଆସିଛନ୍ତି ଏକ ଶଙ୍ଖଚୂଡ଼ ସର୍ପ।
ମହାରାଜ, ମହାରାଜ,
ଏଥିପାଇଁ ଗଳା ସହିତ ଗଳା ମିଳାଇବା ପାଇଁ ଇଚ୍ଛା କରୁଛି ମହାରାଜ କଂସ।
ମହାରାଜ,
ଏତେ ବୁଦ୍ଧିମାନ ଏବେ ଜଣା ପଡ଼ିଲା। ରାଜାକୁ ଯଦି ଭେଟ ହେବାକୁ ହେଲେ ପେଟି ଦରକାର, ଆଉ ସେଇ ପେଟି ଥିଲା ଗୋଟିଏ ସର୍ପ ସୈନ୍ୟ।
ମହାରାଜ,
ମହାମନ୍ତ୍ରୀ, ଆଜି ସେଇ କେନ୍ଦୁପତ୍ର କାହିଁକି,
ମହାରାଜ, ମହାରାଜ,
ମହୁଳ ମଧ୍ୟ ତାଙ୍କର ଅଧୀନରେ।
ମହାରାଜ,
ନିମନ୍ତ୍ରିତ ରାଜ ଅତିଥିଙ୍କୁ ଖାଣ୍ଟି ମହୁଲି ମଧ୍ୟ ଦେଇଦେବ।
ମହାରାଜ,
ଏ ହେଉଛି ମହାରାଜଙ୍କର ଆସନ ଅଳଙ୍କୃତ କରନ୍ତୁ।